ଆସିଗଲା ପିଏମ ମୋଦି ଏସି ଯୋଜନା। ମାଗଣା ବିଜୁଳି ହେଲା ସାତ ସ୍ୱପ୍ନ। ଏବେ ରିହାତିରେ ଏସି ଦେବେ ମୋଦି। ଆସିଗଲା ପିଏମ ମୋଦି ଏସି ଯୋଜନା। ଏପ୍ରିଲରୁ ଓଡ଼ିଶା ସମେତ ପୁରା ଭାରତରେ ତାତି ରେକର୍ଡ ଭାଙ୍ଗୁଛି। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ପୁରୁଣା, ଅଧିକ ବିଦ୍ୟୁତ ଖାଉଥିବା ଏସି ବଦଳାଇ 5 ଷ୍ଟାର ରେଟିଂ ବିଶିଷ୍ଟ ଦକ୍ଷ ଏସି କିଣିବାକୁ ପ୍ରୋତ୍ସାହିତ କରିବା। 5 ଷ୍ଟାର ଏସି ଅନ୍ୟ ଏସି ତୁଳନାରେ କମ୍ ବିଦ୍ୟୁତ ବ୍ୟବହାର କରେ, ଯାହା ଗ୍ରାହକଙ୍କ ବିଦ୍ୟୁତ ବିଲ୍ ହ୍ରାସ କରିବା ସହ ପାୱାର ଗ୍ରିଡ୍ ଉପରେ ଚାପ କମାଇବ। ଏହା ଦୀର୍ଘକାଳୀନ ଭାବେ ପରିବେଶ ସୁରକ୍ଷା ଓ ଶକ୍ତି ସଞ୍ଚୟରେ ସହାୟକ ହେବ। ଯାହାକୁ ଶୁଣିବା ପରେ ଲୋକେ କହୁଛନ୍ତି, ବିଜେପି ରାଜ୍ୟରେ ସରକାରକୁ ଆସିବା ପୂର୍ବରୁ ମାଗଣା ବିଜୁଳି ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଏପରିକି କେନ୍ଦ୍ର ମନ୍ତ୍ରୀ ନିଜ ପ୍ରଚାର ସମୟରେ ମାଗଣା ବିଜୁଳି ଦେବା କଥା କହିଥିଲେ। ହେଲେ ସରକାରକୁ ଆସିବା ପରେ ମାଗଣା ବିଜୁଳି ଲୋକଙ୍କ ପାଇଁ ସାତ ସ୍ୱପ୍ନ ହୋଇଗଲା। ଆଉ ଏବେ ମୋଦି ପିଏମ୍ ଏସି ଯୋଜନା ଆଣୁଛନ୍ତି। ଏହି ଯୋଜନା ଶକ୍ତି ମନ୍ତ୍ରଣାଳୟ ଏବଂ ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସି ଦ୍ୱାରା ପ୍ରସ୍ତୁତ ହୋଇଛି, ଯାହା ଇଣ୍ଡିଆ କୁଲିଂ ଆକ୍ସନ ପ୍ଲାନ୍ ସହିତ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବ, ଯାହା 2037 ସୁଦ୍ଧା ଦେଶରେ ଶୀତଳୀକରଣ ଆବଶ୍ୟକତାକୁ ପରିବେଶ ଅନୁକୂଳ ଭାବେ ପୂରଣ କରିବାକୁ ଲକ୍ଷ୍ୟ ରଖିଛି। ଏକ ରିପୋର୍ଟ ଅନୁସାରେ 2021ରୁ 2022ରେ ଦେଶରେ ଅତ୍ୟଧିକ ଏସି ବିକ୍ରି ହୋଇଥିବା ବେଳେ 2023ରୁ 24ରେ ଏହା 1.1 କୋଟିକୁ ବୃଦ୍ଧି ପାଇଛି। ଏହି ଦ୍ରୁତ ବିକ୍ରି ବୃଦ୍ଧି ପାୱାର ଗ୍ରିଡ୍ ଉପରେ ଚାପ ସୃଷ୍ଟି କରୁଛି, ଯାହା ଦେଶରେ ବିଦ୍ୟୁତ ଶକ୍ତିକୁ ଏକ ବଡ଼ ଚ୍ୟାଲେଞ୍ଜ ସାମ୍ନାକୁ ଆଣିଛି। ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଏସି ଯୋଜନା ଆରମ୍ଭ କରିବାକୁ ଯୋଜନା କରୁଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।